ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 26 ତାରିଖ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥି ମଙ୍ଗଳବାର। ଆଜି କନ୍ୟା ରାଶିର ହେଉଛି ଘାତଚନ୍ଦ୍ର, ମକର ରାଶିର ଘାତବାର। ଯଦି ଆଜି କାହାର ମୃତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ, ଫଳରେ କୃଷି ହାନି ହେବ ଏ ବର୍ଷ। ତା ପୂର୍ବରୁ ଆମେ ଭୂମି ଦାନ କରିବା। ପ୍ରଥମ ରଜ ଦର୍ଶନରେ ଯଦି ଦିନ 10ଟା 46 ଗତରେ ହେଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ, ଫଳରେ ସ୍ତ୍ରୀ ଟିକେ କୂଳଟା ହେବ। ଆମେ କ'ଣ କରିବା ନା ଗୋକାଞ୍ଚନ, ପ୍ରବାଳ, ରକ୍ତବସ୍ତ୍ରକୁ ଦାନ କରିବା। ଆଜି ତୈଳ ବର୍ଜନ, ସ୍ତ୍ରୀ ତୈଳ ବର୍ଜନ ଅଛି। ମାଛ ମାଂସ ଖାଇବା ନିଷେଧ ଅଛି। ଆଜି ଯାହାର ପୂର୍ଣ୍ଣିମାରେ ଶ୍ରାଦ୍ଧ କରନ୍ତି, ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ କରାଯାଏ। ଆଜି କରିବେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା ଯେଉଁମାନେ କରିଛନ୍ତି, ପିଲାମାନଙ୍କର ଯେଉଁମାନଙ୍କର ଚନ୍ଦ୍ର ରିଷ୍ଟ ଅଛି, ବାରମ୍ବାର ଥଣ୍ଡା ଲାଗି ରହିଛି, ଯେଉଁମାନେ ଚନ୍ଦ୍ର ପୂଜା କରୁଛନ୍ତି, ଆଜି ସେମାନେ ଚନ୍ଦ୍ର ପୂଜା କରିପାରିବେ। ଆଜି ହେଉଛି ପଣ୍ଡୁ ଓଷା। ଶ୍ରୀମନ୍ଦିରରେ ଆଜି ନୃସିଂହ ଭଗବାନ ଆଶ୍ରମ ବିଜେ କରିବେ। ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି ବାରପଟିଆ ରଙ୍ଗର ଘୋଡ଼ ଲାଗି ହେବ। ଆଉ ଆଜି ପ୍ରଭୁ ଦତ୍ତାତ୍ରେୟଙ୍କର ଜନ୍ମ ଦିବସ ଅଛି। ତ୍ରିପୁରା ଭୈରବୀଙ୍କର ମଧ୍ୟ ଆଜି ଜନ୍ମ ଦିବସ। ଏତେ ସୁନ୍ଦର ଦିନ। ଆରି ଭିତରେ ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା ବା ପଣ୍ଡୁ ଓଷା ଆଜି ଆରମ୍ଭ ହେଲା। ଏ ପଣ୍ଡୁ ଓଷାରେ ପୁଣି କ'ଣ କରାଯିବ, କାହାଙ୍କୁ ପୂଜା କରାଯାଏ? ପାଣ୍ଡବମାନଙ୍କର ପିତା ପଣ୍ଡୁ ଥିଲେ। ତାଙ୍କର କଥାକୁ, ତାଙ୍କର ନାମ ଅନୁସାରେ ଏ ପୂର୍ଣ୍ଣମୀଟାର ନାଁ ହେଇଛି ପଣ୍ଡୁ ପୂର୍ଣ୍ଣିମା। ପଣ୍ଡୁ ଥିଲେ ବିଚିତ୍ର ବୀର୍ଯ୍ୟ ଆଉ ଅମ୍ବାଳିକାଙ୍କର ପୁତ୍ର। ଯେତେବେଳେ ବ୍ୟାସଦେବ ତାଙ୍କ ସହିତ ସମ୍ପର୍କ ରହି ଅମ୍ବାଳିକାଙ୍କର ଇଏ ପଣ୍ଡୁ ଜନ୍ମ ହେବା କଥା, ସେତେବେଳେ ଭୟଭୀତ ହେଇଯାଇଛନ୍ତି। ବ୍ୟାସଦେବଙ୍କର ତେଜକୁ ସେ ସହିପାରିନାହାନ୍ତି ଅମ୍ବାଳିକା, ଭୟଭୀତ ହେଇଯାଇଛନ୍ତି, ପୁରା ହଳଦିଆ ପଣ୍ଡୁ କଲର ହେଇଗଲେ। ଯଦି ସନ୍ତାନ ଗର୍ଭରେ ଥିଲାବେଳେ ମାଆର ଚିନ୍ତନ ଚରିତ୍ର ଯେମିତି ହେବ ଆଜ୍ଞା, ସେଇ ଅନୁସାରେ ସନ୍ତାନ ଜନ୍ମ ହେବ। ତେଣୁ ମାଆକୁ ପୁରା ସମ୍ପୂର୍ଣ୍ଣ ରୂପେ 70% ଦାୟୀ କରାଯାଇଛି। ସେଥିପାଇଁ ମାଆର ଇଏ ହେଉଛି ଗୋଟେ ସାଧନା ପିରିୟଡ଼। ଯେତେବେଳେ ସନ୍ତାନକୁ ଜନ୍ମ ଦେବ, ତା ପୂର୍ବରୁ ମା ନିଜେ ତୈୟାରୀ ହେବ ଯେ ମୋତେ ସନ୍ତାନ ଜନ୍ମ କରିବାର ଅଛନ୍ତି, ମୁଁ ଏକଦମ ପ୍ୟୁରିଫାଇ ହେବି। ଏଇଠି ଦେଖନ୍ତୁ, ବ୍ୟାସଦେବ କେତେ ତେଜସ୍ୱୀ ଥିଲେ, କିନ୍ତୁ ତାଙ୍କର ତେଜକୁ ଦେଖିକି ଭୟଭୀତ ହେଇଯାଇଥିଲେ ଅମ୍ବାଳିକା, ଯାହାଫଳରେ ପଣ୍ଡୁ ଜନ୍ମ ହୋଇଥିଲେ। ପଣ୍ଡୁଙ୍କର ବଡ଼ ଭାଇ ଥିଲେ ଧୃତରାଷ୍ଟ୍ର। ତାଙ୍କର ଯେହେତୁ ଚକ୍ଷୁହୀନ ଥିଲେ, ପଣ୍ଡୁ ନିଜେ ରାଜଗାଦିରେ ବସିଲେ। ରାଜା ସିନା ହେଇଗଲେ, କିନ୍ତୁ ଦିନେ ବନକୁ ଯାଇଛନ୍ତି, ସେଇ ସମୟରେ ଦେଖିଦେଲେ, ତାଙ୍କୁ ଦେଖାଗଲା ଆଗରେ ହରିଣ ହରିଣୀ ଦୁଇ ଜଣ ଅଛନ୍ତି। ସେ ଗୋଟେ ତୀର ମାରିଦେଲେ। ଏହି ସମୟରେ ଗୋଟିଏ ଋଷି ଆଉ ଋଷି ପତ୍ନୀ ଉଭୟେ ସମ୍ଭୋଗରେ ଥିଲେ। ଯେତେବେଳେ ଯାଇ ତୀର ମାରି ଦେଇଛନ୍ତି, ତୀର ବାଜି ଯାଇଛି। ସେ ଋଷି ଅଭିଶାପ ଦେଇଦେଲେ, ମୁଁ ଯେମିତି ଅତୃପ୍ତ ଅବସ୍ଥାରେ ତୁମେ ମୋତେ ବଧ କଲ, ତୁମେ ସେମିତି ସାରା ଜୀବନ ଏମିତି ଅତୃପ୍ତ ରହିବ। ଯେଉଁଦିନ ଚାହିଁବ, ଏଇ ସମୟରେ ହିଁ ତୁମର ମୃତ୍ୟୁ ହେବ। ସେଥିପାଇଁ ଆଜ୍ଞା ଯେତେବେଳେ ଯାଇକରି କହିଦେଇଛନ୍ତି, ପଣ୍ଡୁଙ୍କର ଦୁଇଟି ସ୍ତ୍ରୀ ଥିଲେ, ଜଣେ ଥିଲେ କୁନ୍ତି, ଜଣେ ଥିଲେ ମାଦ୍ରୀ। କୁନ୍ତିଙ୍କ ଆଗରେ କହିଦେଇଛନ୍ତି, କୁନ୍ତି ଚାହିଁଲେ ନାହିଁ, କେବେ ତୁମେ ସେଇ ରାସ୍ତାକୁ ଯାଅ ନାହିଁ ଯେଉଁଠି ତୁମର ମୃତ୍ୟୁ ହେବ। ସେଥିପାଇଁ ସିଏ ପାଞ୍ଚ ଦେବତାଙ୍କ ଠାରୁ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ନକୁଳ ସହଦେବ ଥିଲେ ମାଦ୍ରୀଙ୍କର ସନ୍ତାନ। ଇଏ ପାଞ୍ଚ ପାଣ୍ଡବ ଜନ୍ମ ହୋଇଗଲେ। କିନ୍ତୁ ଏଇ ପଣ୍ଡୁ ଦିନେ ପୁଣି ମାଦ୍ରୀଙ୍କ ସହିତ ବନବିହାର ଯାଇଥିଲେ ଆଉ ନିଜକୁ କଣ୍ଟ୍ରୋଲ କରିପାରିନାହାନ୍ତି, ଯାହାଫଳରେ ସେଇ କାମ ବାସନା ଭିତରେ, ବିଷୟ ଭିତରେ ଆସିଗଲେ ଏବଂ ତାଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ସିଏ ଯେହେତୁ ଧର୍ମପରାୟଣ ରାଜା ଥିଲେ, ତାଙ୍କ ନାଁ ଅନୁସାରେ ହେଇଛି ପଣ୍ଡୁ ପୂର୍ଣ୍ଣିମା। କିନ୍ତୁ ଏଇ ଯେଉଁ ପୂର୍ଣ୍ଣିମା ରହିଛି, ଏଇ ଦିନ ଯେଉଁ ମା' ମାନେ ଯମରାଜାଙ୍କୁ ଯଦି ପୂଜା କରନ୍ତି, ତାହେଲେ ପିଲାମାନଙ୍କୁ ଦୀର୍ଘାୟୁ ନିରୋଗ କରିବେ। ଆଜିଠାରୁ ଆରମ୍ଭ ହେବ ଏବେ ବାଟ ଓଷା କେଉଁ କେଉଁ ଦିନ। ତେଣୁ ଆଜି ଯମଦେବତାଙ୍କୁ ପୂଜନ କରାଯାଏ। ସେ ଯମଦେବତାଙ୍କୁ ପଣ୍ଡୁ ଓଷା ବୋଲି କହନ୍ତି।
ଯମଦେବତାଙ୍କ ପାଖରେ ପିଠାପଣା କରି ଭୋଗରାଗ କରିଥାନ୍ତି, ପିଲାର ମଙ୍ଗଳ କାମନା କରନ୍ତି।